ଅଭିଶାପ ପାଇଁ ଫେରିବ ଗୃହକୁ।
ଦେବର୍ଷି, ଅଭିଶାପ? କିଏ ସେ? କି କାରଣେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ଆଉ ଟିକେ ଠିକ ନାହିଁ।
ଦେବର୍ଷି।
ରାଜନ
7-8ଟା ଠିକ 7-8ଟା।
ଯାହା କହୁଛି ମୁଁ ଶୁଣ ଦେଇନା ମନ। ରାଜନ ହେ ରାଜନ, ରାଜନ ହେ। ପରେ ଦୁନ୍ଦୁଭି ଦୈତ୍ୟରେ
ଦେବର୍ଷି।
ଘରେ ତୁ ପିଣ୍ଡିଲୁ ରେ ଋଷ୍ୟମୁଖ ପର୍ବତ।
ଦେବର୍ଷି।
ଅତଙ୍ଗ ତପସ୍ୱୀ ତପରେ ଥିଲେ, ଭକ୍ତ ପରିଧାନ ତେଜ କରିଲେ। ଅତଙ୍ଗ ତପରେ ତପସ୍ୱୀ ଥିଲେ, ଭକ୍ତ ପରିଧାନ ତେଜ କରିଲେ।
ଦେବର୍ଷି।
ଅଭିଶାପ କଲେ କ୍ରୋଧ ହରିଣ। ରାଜନ ହେ ରାଜନ, ରାଜନ ହେ।
କ୍ୟାମେରା ଆଣିଛୁ ଆରେ ଭାଙ୍ଗିଦେବି।
ସୁମୁଖ ପୁରେ
ଇଏ ପ୍ଲେଟ
ଦେବର୍ଷି।
ଫାଟିଲା
ହେଲା।
ସୁରରାଜ ଚଢି ଯିବୁରେ ସୁଖ ଚିତ୍ତକୁ। ହୋଇ ସୁଖ ଚିତ୍ତ ପେଡ଼ ଚଟାଣ ତପସ୍ୱୀଙ୍କୁ ଡରୁ ସଦା ମନ। ହୋଇ ସୁଖ ଚିତ୍ତ ପେଡ଼ ଚଟାଣ ତପସ୍ୱୀଙ୍କୁ ଡରୁ ସଦା ମନ।
ଦେବର୍ଷି।
ଚିତ୍ତରେ ଭଣଇ ନିଶିନ ଦିନ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, କଣ କହିଲ ଦେବର୍ଷି? ମାତଙ୍ଗ ତପସ୍ୱୀ ଦେଲେ ଅଭିଶାପ।
ନାରାୟଣ ନାରାୟଣ।
ତେବେ ମୁଁ ଯାଉଛି ଦେବର୍ଷି, ଅଧରେ ରହିଣ କରିବି ମୁଁ କ୍ଷମା ଭିକ୍ଷା।
ନାରାୟଣ ନାରାୟଣ।
ତେବେ ମୁଁ ଯାଉଛି ଦେବର୍ଷି।
ନା ନା ବାଳି, ଋଷ୍ୟମୁଖଗିରି ନଗରକୁ ଯାତ୍ରା, ନହେଲେ ଘଟିବ ଅନର୍ଥ। ମୁଁ ଏବେ ଯାଉଛି ବାଳି, ମୁଁ ଏବେ ଯାଉଛି।
ଦେବର୍ଷି, ଦେବର୍ଷି। କି ମାତଙ୍ଗ ତପସ୍ୱୀ ଦେଲେ ଅଭିଶାପ। ତେବେ ଯାଏ, ଯିବେ ମୁହିଁ ରାଜପ୍ରସାଦକୁ। ହଁ, ରାଜପ୍ରସାଦ।